ଦେଖୁଛନ୍ତି, ବର୍ତ୍ତମାନ ପାଇଁ ପାରାଦୀପର ଯେଉଁ ରହିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି। ବର୍ତ୍ତମାନ ପାଇଁ ମୁଁ ସେ ଗେଟ୍ର ସମ୍ମୁଖ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଗୋଟେ କାର୍ଯ୍ୟକ୍ରମ ରହିଛି। ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମେ ଆସିଛୁ। ପ୍ରାନ୍ତ ଅଭ୍ୟାସ ବର୍ଗ ଯେଉଁ ଧର୍ମ ଜାଗରଣ ସମନ୍ୱୟ ଓଡ଼ିଶା ପର୍ବ ପ୍ରାନ୍ତ ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମଧ୍ୟ ସମଗ୍ର ରାଜ୍ୟରୁ ଏବଂ ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଏବଂ ଦେଶର ବିଭିନ୍ନ କୋଣ ଅନୁକୋଣ କିଛି ଲୋକ ମଧ୍ୟ ଏଠି ଆସିବେ। ଏବଂ ପ୍ରାନ୍ତ ଅଭ୍ୟାସ ବର୍ଗ ରହିଛି ଏଠି, ଧର୍ମ ଜାଗରଣ ସମନ୍ୱୟ ଓଡ଼ିଶା ପର୍ବ ଯେଉଁ ରହିଛି, ପ୍ରାନ୍ତ ଅଭ୍ୟାସ ବର୍ଗ ଧର୍ମ ଜାଗରଣ ସମନ୍ୱୟ ଓଡ଼ିଶା ପୂର୍ବ ପ୍ରାନ୍ତ ଯେଉଁ ରହିଛି ବା ଜ୍ୟେଷ୍ଠ ଦ୍ୱାଦଶ ଏବଂ ତ୍ରୟୋଦଶ, 7-8 ଜୁନ 2025 ଯେଉଁ ରହିଛି, ଯେଉଁ ଅଭ୍ୟାସ ବର୍ଗ ରହିଛି, ଯେଉଁ ପ୍ରାନ୍ତ ଅଭ୍ୟାସ ବର୍ଗ, ସେଥିପାଇଁ ଯୋଗ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ବର୍ତ୍ତମାନ ଆସି ପହଞ୍ଚିଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ଏ ଦୃଶ୍ୟ, ପୁରା ଦୃଶ୍ୟାବଳୀ ଆପଣମାନେ ଦେଖୁଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରାଦୀପ ଯେଉଁ ରହିଛି, ସେଠି ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଯାଇଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଣ୍ଟ୍ରି ଗେଟ୍, ମୁଁ ଭିତରକୁ ପ୍ରବେଶ କରିବି, ତାପରେ ଆପଣଙ୍କୁ ଦୃଶ୍ୟ ଦେଖିବି।
ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ମୋ ପାଖରେ ଉପସ୍ଥିତ ଅଛନ୍ତି ମାନ୍ୟଶ୍ରୀ ମାନବ କୁମାର ତ୍ରୈଲୋକ୍ୟେଶ୍ୱର ବାବା, ଯିଏକି ଆମର ସଂସ୍କୃତି ବିଭାଗର ଡାକିକି ଆମେ ନେଇକି ବସିବାକୁ ଗୋଟେ ଆଟ୍ରାକ୍ଟ କରୁଛୁ, ସେଇ କ୍ଷେତ୍ରରେ ଆମେ କାର୍ଯ୍ୟ ଆରମ୍ଭ କରୁଛୁ। ଏଇସବୁ କାର୍ଯ୍ୟକୁ ସାକାର କରିବାକୁ ତାହା ମାଧ୍ୟମରେ କେମିତି ଆପଣ ପରାମର୍ଶ କରିବେ, ସେଇ କ୍ଷେତ୍ରରେ।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସାଧୁ ସନ୍ତ ବାଣୀ ଅଟେ ନାଦ, ବନ୍ଦେ ମାତରମ୍।
ସାଧୁ ସନ୍ତ ବାଣୀ ଅଟେ ନାଦ, ବନ୍ଦେ ମାତରମ୍।
ଧର୍ମ ଆଚରଣ ଗୀତ ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ସାଧୁ ସନ୍ତ ବାଣୀ ଅଟେ ନାଦ, ବନ୍ଦେ ମାତରମ୍।
ସାଧୁ ସନ୍ତ ବାଣୀ ଅଟେ ନାଦ, ବନ୍ଦେ ମାତରମ୍।
ଧର୍ମ ଆଚରଣ ପାଇଁ ଶିଖ, ବନ୍ଦେ ମାତରମ୍।
ଧର୍ମ ଆଚରଣ ପାଇଁ ଶିଖ, ବନ୍ଦେ ମାତରମ୍।
ସାଧକ ସାଧନ ତପ ବଳେ, ବନ୍ଦେ ମାତରମ୍।
ଗୀତ ବନ୍ଦେ ମାତରମ୍।
ରାଷ୍ଟ୍ରଭକ୍ତି ପ୍ରେରଣାର ଗୀତ, ବନ୍ଦେ ମାତରମ୍।
ରାଷ୍ଟ୍ରଭକ୍ତି ପ୍ରେରଣାର ଗୀତ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସଂଗଠିତ ଶକ୍ତି ତନ୍ତ୍ର, ବନ୍ଦେ ମାତରମ୍।
ବର୍ତ୍ତମାନ ଯିବା ଭୋଜନ କରିବା। ଭୋଜନ ପରେ ବହୁତ ବିଶ୍ରାମ। 2ଟା 45ରେ ଆମେ ଉଠିବା। ଚା ଯିଏ ପିଇବାର ଅଛି ଚା ପିଇବେ। 3ଟାରୁ ପୁଣି ଏଠି ଆମେ ଗୌରୀ ମଣ୍ଡପକୁ ଆସିବା ସମସ୍ତେ।
କ୍ଲାସ୍ ଚାଲିବ।
3ଟାରୁ 4ଟା 15 ଆମର ବର୍ତ୍ତମାନ।
ଟ୍ୟୁସନ୍ କ୍ଲାସ୍।
ଆହୁରି ଘଣ୍ଟେ 10 ମିନିଟ୍ ଭିତରେ 6-7ଟି ବିଷୟ ଉପରେ ଆଲୋଚନା ହେବ। ଆମେ ସମସ୍ତେ ସେଥିରେ ଭାଗ ନେବା ଯେ ଆମର ଧର୍ମ ଜାଗରଣ ଯେଉଁ କାର୍ଯ୍ୟ ଅଛି, ଧର୍ମ ଜାଗରଣ କାର୍ଯ୍ୟ ଯଦି ଜଣେ କହିବା, ଜଣେ ଆମର ପୂଜ୍ୟ ସନ୍ଥ ଆମ ସହିତ ଜଡ଼ିତ ହେବେ, ଆମେ ତାଙ୍କୁ କହିବା ଯେ ଆପଣ ଧର୍ମ ଜାଗରଣ କରନ୍ତୁ। ସେ କହିବ, ମୁଁ ତ ଧର୍ମ ଜାଗରଣ କରୁଛି। ଯେ ସାଧୁ ସନ୍ଥ ଧର୍ମ ଜାଗରଣ କରିବେନି, କିଏ କରିବ? ତ ଜଣେ ସନ୍ଥ କହିଲେ, ମୁଁ ଧର୍ମ ଜାଗରଣ କରୁଛି। ଆମେ ଯେଉଁମାନେ ଧର୍ମ ଜାଗରଣ ବାଲା, ତ ଆମେ କହିବା, ନା, ଆପଣ କରୁନାହାନ୍ତି। ସେ ପଚାରିବ, ତାହେଲେ ଧର୍ମ ଜାଗରଣ କ'ଣ? ଆମେ କ'ଣ ଉତ୍ତର ଦେବା? ପ୍ରଶ୍ନ ବୁଝିଲା ତ? ଜଣେ ବାବାଙ୍କୁ ଆମେ କହିଲେ, ସନ୍ଥଙ୍କୁ, ଯେ ଆପଣ ଧର୍ମ ଜାଗରଣ କରନ୍ତୁ।
ଏଇ ପାଇଁ ହଉଛି ଯେ ଦେଖିକି ଦେଲେ ଆମେ ପୁଣି ଥରେ ପଢ଼ିବା, ଜାଣିବା, ବୁଝିବା। ଏଇସବୁ କ୍ରମରେ ଅଖିଳ ଭାରତୀୟ ସ୍ତରରୁ ପ୍ରାନ୍ତ ସ୍ତର ପର୍ଯ୍ୟନ୍ତ ପୁସ୍ତକ ପ୍ରକାଶନ ବ୍ୟବସ୍ଥା ଅଛି। ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ଆମ ପାଖରେ ମାନନୀୟ ବିନୟ ଭାଇ ଗୋଟେ ପୁସ୍ତକ ରଖିଛନ୍ତି, ତା ନାଁ ରଖାହେଇଛି ସଂକଳ୍ପନା। ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ। ଧର୍ମ ଜାଗରଣ କ'ଣ ଜାଣିବା, ଧର୍ମ ଜାଗରଣକୁ ବୁଝିବା କହିଲେ ସେ ସବୁ ବିଷୟରେ ଏଥିରେ ଲେଖା। ଏଇ ପୁସ୍ତକଟିକି ଆମର ଏଇ ବର୍ତ୍ତମାନ ମୁଁ ନିବେଦନ କରିବି ଆମର ପୂଜ୍ୟ ସ୍ୱାମୀ ସ୍ୱଚ୍ଛାନନ୍ଦଜୀ ମହାରାଜଙ୍କୁ, ସେ ଉନ୍ମୋଚନ କରିବେ। ଏବେ ଆମେ ଦିଟା ଗେଟ୍ରେ ଯିବା, ସମସ୍ତେ ଶୃଙ୍ଖଳାର ସହିତ ଯିବା ଟିକେ, କାରଣ କେନ୍ଦ୍ରାପଡ଼ାରୁ ଆମ ଧର୍ମଜାଗରଣ ସମନ୍ୱୟ ଭାଇମାନେ ରସାବଳି ଆମ ପାଇଁ ଆଣିଛନ୍ତି। ସମସ୍ତଙ୍କୁ ଗୋଟେ ଗୋଟେ ଦେବେ।
ସେପଟା ଫାଙ୍କା ଆସିବ, ସେପଟ ଦଉଛନ୍ତି, ସେପଟେ ପଳା।
ଆଜ୍ଞା, ଟାବାଲଟା କାହାର ପଡ଼ିଛି?
ସେ ପ୍ଲେଟଟା କୁଆଡ଼େ ଗଲା?